ନମସ୍କାର, ମୁଁ ତନ୍ମୟୀ ଗୁରୁମା ଆଜିର ବିଜ୍ଞାନ କାଳାଂଶରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ କାଳାଂଶରେ ଆମେ ପଢ଼ିଥିଲେ ପାନୀୟ ଜଳ ଦୂଷିତ ହୁଏ କିପରି। 1 ଘନ ସେଣ୍ଟିମିଟର ଦୂଷିତ ପୋଖରୀ ଜଳରେ ଲକ୍ଷ ଲକ୍ଷ ରୋଗ ଜୀବାଣୁ ଥାଆନ୍ତି। ଯଦି ଆମେ ସେହି ଦୂଷିତ ଜଳ ବ୍ୟବହାର କରିବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ସେହି ଦୂଷିତ ଜଳରେ ଗାଧୋଇଲେ କାଛୁ, କୁଣ୍ଡିଆ ଭଳି ଚର୍ମ ରୋଗ ହେବ। ଯଦି ଆମେ ସେହି ଦୂଷିତ ଜଳକୁ ପିଇବା, ତାହେଲେ ହଇଜା, ଆମାଶୟ ପରି ପେଟ ରୋଗ ହେବ ଏବଂ ଗୃହପାଳିତ ପଶୁମାନେ ମଧ୍ୟ ଯଦି ସେହି ଦୂଷିତ ଜଳକୁ ବ୍ୟବହାର କରିବେ, ତାହେଲେ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହେବ। ବର୍ତ୍ତମାନ ଆମେ ଦେଖିବା ପାନୀୟ ଜଳକୁ ବିଶୁଦ୍ଧ କରିବା କିପରି। ପ୍ରଥମେ ଗୋଟିଏ କାଚ ଗ୍ଲାସରେ କିଛି ଗୋଳିଆ ପାଣି ନେବା। ଏହି ଗୋଳିଆ ପାଣିକୁ କିଛି ସମୟ ପାଇଁ ସ୍ଥିର ରଖିବା। କିଛି ସମୟ ପରେ ଦେଖିବା ଯେ ସେହି ଗ୍ଲାସରେ ଯାହା କାଦୁଅ ବାଲି ଥିଲା, ସେସବୁ ତଳେ ବସିଯାଇଛି। ସେହି ଗ୍ଲାସର ପାଣିକୁ ଦ୍ୱିତୀୟ ଗ୍ଲାସକୁ ଧୀରେ ଧୀରେ ଢାଳିବା, ଯେପରିକି ବାଲି ଓ କାଦୁଅ ଅନ୍ୟ ଗ୍ଲାସକୁ ଯିବ ନାହିଁ। ବର୍ତ୍ତମାନ ଆଉ ଗୋଟିଏ ଗ୍ଲାସ୍ ନେଇ ତା ମୁହଁରେ ଏକ ସଫା କନା ବାନ୍ଧିବା। ଦ୍ୱିତୀୟ ଗ୍ଲାସର ପାଣିକୁ ସେହି ଗ୍ଲାସରେ ଧୀରେ ଧୀରେ ଢାଳିବା। ଏହି ପାଣି ପ୍ରଥମ ଗ୍ଲାସରେ ଥିବା ପାଣି ଅପେକ୍ଷା ସଫା ଦେଖାଯାଉଛି, କିନ୍ତୁ ଏହା ପ୍ରକୃତରେ ବିଶୁଦ୍ଧ ନୁହେଁ। ତୃତୀୟ ଗ୍ଲାସରେ ଥିବା ପାଣି ପ୍ରଥମ ଗ୍ଲାସରେ ଥିବା ପାଣି ଅପେକ୍ଷା ସଫା ଦେଖାଗଲା, କିନ୍ତୁ ତାହା ପ୍ରକୃତରେ ବିଶୁଦ୍ଧ ନୁହେଁ, କାହିଁକି ନା ସେଥିରେ ଅନେକ ଅଦୃଶ୍ୟ ରୋଗ ଜୀବାଣୁ ଥାଆନ୍ତି, ଯାହାକି ଖାଲି ଆଖିରେ ଆମକୁ ଦେଖାଯାଏ ନାହିଁ। ସେହି ପାଣିକୁ ବିଶୁଦ୍ଧ କରିବା ପାଇଁ ତାକୁ ଫୁଟାଇବା ଆବଶ୍ୟକ। ଜଳକୁ ବିଶୁଦ୍ଧ କରିବା ପାଇଁ ତାକୁ ଫୁଟାଇବା ଆବଶ୍ୟକ। ଜଳକୁ ଫୁଟାଇଲେ ସେଥିରେ ଥିବା ରୋଗ ଜୀବାଣୁ ମରିଯାଆନ୍ତି ଓ ତାହା ଜୀବାଣୁମୁକ୍ତ ହୋଇଥାଏ। ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଆମେ ଜଳ ବିଶୋଧକ ଦ୍ରବ୍ୟ ମଧ୍ୟ ବ୍ୟବହାର କରିପାରିବା। ଜଳ ବିଶୋଧକ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ଜଳକୁ ବିଶୁଦ୍ଧ କରିବା ପାଇଁ ବ୍ୟବହାର କରାଯାଏ, ତାହାକୁ ଜଳ ବିଶୋଧକ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟ ଜଳକୁ ବିଶୁଦ୍ଧ କରିବା ପାଇଁ ବ୍ୟବହାର କରାଯାଏ, ତାହାକୁ ଜଳ ବିଶୋଧକ କୁହାଯାଏ। ସେଗୁଡ଼ିକ ହେଲା ଚୂନ, କ୍ଲୋରିନ୍, ପୋଟାସିୟମ ପରମାଙ୍ଗାନେଟ୍, ବ୍ଲିଚିଂ ପାଉଡର ଇତ୍ୟାଦି। ଜଳକୁ ବିଶୁଦ୍ଧ କରିବା ପାଇଁ ଆମେ ଏହିସବୁ ଦ୍ରବ୍ୟ ବ୍ୟବହାର କରିଥାଉ। ଆଜିକାଲି ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଘରେ ଫିଲ୍ଟର ବ୍ୟବହାର କରାଯାଉଛି, କିନ୍ତୁ ଫିଲ୍ଟର ପାଣି ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ହୋଇନଥିବାରୁ ଫିଲ୍ଟର ପାଣିକୁ ପିଇବା ପୂର୍ବରୁ ଫୁଟାଇବା ଉଚିତ। ପାନୀୟ ଜଳ ବ୍ୟବହାର କରିବା ସମୟରେ ଆମକୁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ପାଣିକୁ ଫୁଟାଇ ପିଇବା। ପାଣିକୁ ଫୁଟାଇବା ଦ୍ୱାରା ସେଥିରେ ଥିବା ରୋଗ ଜୀବାଣୁ ମରିଯାଆନ୍ତି ଓ ତାହା ଜୀବାଣୁମୁକ୍ତ ହୋଇଯାଏ। ଫୁଟା ପାଣିକୁ ପାତ୍ରରେ ଘୋଡ଼ାଇ ରଖିବା। ଯଦି ଆମେ ପାଣିକୁ ନ ଘୋଡ଼ାଇ ଖୋଲାରେ ରଖିବା, ତାହେଲେ ସେଥିରେ ବାହାରର ଧୂଳି, ମଇଳା ଏବଂ ଅନ୍ୟ କୌଣସି ବିଷାକ୍ତ ପଦାର୍ଥ ପଡ଼ିବାର ସମ୍ଭାବନା ଥାଏ। ଫଳରେ ତାହା ଦୂଷିତ ହୋଇଯାଏ। ପାଣି ରଖୁଥିବା ପାତ୍ରରୁ ଡଙ୍କି ଦ୍ୱାରା ପାଣି ବାହାର କରିବା। ପାଣି ରଖୁଥିବା ପାତ୍ରରେ ଗୋଟିଏ ସଫା ଡଙ୍କିରେ ପାଣି ବାହାର କରିବା। ଯଦି ଆମେ ସେଥିରେ ଗ୍ଲାସ୍ କିମ୍ବା ଅନ୍ୟ କୌଣସି ପାତ୍ର ବୁଡ଼ାଇବା, ତାହେଲେ ସେହି ଜଳ ଦୂଷିତ ହେବାର ସମ୍ଭାବନା ଥାଏ। ପାଣି ପିଇବା ସମୟରେ ଗ୍ଲାସରେ ହାତ ବୁଡ଼ାଇବା ନାହିଁ। ଯଦି ଆମେ ପାଣି ପିଇବା ସମୟରେ ଗ୍ଲାସରେ ହାତ ବୁଡ଼ାଇବା, ତାହେଲେ ସେହି ପାଣିରେ ଆମ ହାତରେ ଥିବା ଅଦୃଶ୍ୟ ରୋଗ ଜୀବାଣୁ ମିଶିବେ ଏବଂ ସେହି ପାଣି ଦୂଷିତ ହେବ। ପିଇବା ଗ୍ଲାସକୁ ପାଣି ରଖୁଥିବା ପାତ୍ର ମଧ୍ୟରେ ବୁଡ଼ାଇବା ନାହିଁ। ପାଣି ରଖୁଥିବା ପାତ୍ରରୁ ଡଙ୍କି ସାହାଯ୍ୟରେ ପାଣିକୁ ବାହାର କରିବା। ପାଣି ରଖିବା ବା ପିଇବା ପାଇଁ ପରିଷ୍କାର ପାତ୍ର ବ୍ୟବହାର କରିବା। ଯଦି ଆମେ ପରିଷ୍କାର ପାତ୍ର ବ୍ୟବହାର କରିବା ନାହିଁ, ତାହେଲେ ମଧ୍ୟ ଜଳ ଦୂଷିତ ହେବ। ପାନୀୟ ଜଳ ବ୍ୟବହାର ସମୟରେ ଆମେ ଏହିସବୁ ସାବଧାନତା ଅବଲମ୍ବନ କରିବା ଉଚିତ। ନମସ୍କାର।